ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ସର୍ଟ ସର୍କିଟ୍ ଯୋଗୁଁ ସର୍ବସ୍ୱାନ୍ତ ହୋଇଛି ପରିବାର। ଦେଖନ୍ତୁ ଏ ଖବର। ସର୍ଟ ସର୍କିଟ୍ ଯୋଗୁଁ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ିଜଳି ପାଉଁଶ ହୋଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମର ବାରିକ ସାହିରେ। ଶାରଦା ପ୍ରସାଦ ବାରିକ ପିତା ଗୋଲେକ ବାରିକଙ୍କ ଥିବା 4ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଆସବାବପତ୍ର, ସୁନା ଗହଣା ଜଳିପୋଡ଼ି ପାଉଁଶ ହୋଇଛି। ଏଥିସହ ଦୁଇଟି ଗାଈଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ସେହିପରି ଭାବରେ ଅଗ୍ନିକାଣ୍ଡରେ ଚନ୍ଦ୍ରଶେଖର ବାରିକ, ବସନ୍ତ ବାରିକ, ଏକାଦଶୀ ବାରିକ, ରାଜେନ୍ଦ୍ର ବାରିକ, ଶ୍ୟାମସୁନ୍ଦର ବାରିକଙ୍କ ସହ ଦୁର୍ଯ୍ୟୋଧନ ବାରିକ, ଶଙ୍କର ବାରିକଙ୍କ ଗୋଟିଏ ଲେଖାଏଁ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡ ରୂପ ଏତେ ଭୟଙ୍କର ଥିଲା ଯେ ଅଳ୍ପ ସମୟ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପିଥିଲା। ଗ୍ରାମବାସୀ ଦମକଳକୁ ଫୋନ୍ କରି ଜଣାଇବାରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଆସନ୍ତୁ ଶୁଣିବା ଘରେ ନିଆଁ ଲାଗିବା ସମ୍ପର୍କରେ କଣ କହୁଛନ୍ତି ଶାରଦା ପ୍ରସାଦ ବାରିକ।
ବର୍ଣ୍ଣାଡି ବାରିକ।
କ'ଣ ହେଇଛି କହିଲେ?
ଆମେ ତ ଶୋଇଥିଲୁ 12ଟା 15-20 ବେଳୁ। ସର୍ଟ ସର୍କିଟରୁ ଆମେ ଯାହା ଅନୁମାନ କରୁଛୁ, ସେଇଥିରୁ ଲାଗିଛି ନିଆଁ।
ଘରେ ନିଆଁ ଲାଗିଛି?
ଘର ତ ହାଣ୍ଡିଶାଳ ଯେଉଁ ରୋଷେଇ ଘର କତୁ ଲାଗିଲା। ଲାଗିଲା ପରେ ଆମେ ଶୋଇଥିଲୁ। ଶୋଇକି ହଠାତ୍ ଉଠିଲୁ। ଉଠିଲା ବେଳକୁ ଡାକିଲେ ଯେତେବେଳେ ଉଠିଲୁ, ଉଠିଲା ବେଳକୁ ଅଧା ଜଳିଗଲାଣି।
ଆପଣଙ୍କ ଘର ଆଗେ?
ଅଗ୍ନି ବିପନ୍ନମାନଙ୍କୁ ଯଥାସମ୍ଭବ ରାଜକନିକା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ସହ ସ୍ଥାନୀୟ ବିଧାୟକ ପ୍ରତାପ କେଶଦେବ ଅଗ୍ନି ବିପନ୍ନ ପରିବାରକୁ ଭେଟି ସରକାରୀ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ସମାଚାର ଷ୍ଟାର। ଆଜି ସମାଚାର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଷ୍ଟାର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଦାୟ ନେଉଛି, ନମସ୍କାର।